ଧାମରାରେ_ପ୍ରବଳ_ବର୍ଷା, ସିଧା ଯିବା ଧାମରା। କପିଳେନ୍ଦ୍ର ପ୍ରଧାନ ଲଗାତାର ଆମ ସହ ରହୁଛନ୍ତି। କପିଳେନ୍ଦ୍ର, ବର୍ଷା ପବନର ସେ ଦୃଶ୍ୟ ଦେଖିବାକୁ ଚାହିଁବୁ ଆପଣଙ୍କ କ୍ୟାମେରା ଲେନ୍ସରେ।
ପୂଜା, ମୁଁ କହି ରଖେ ଯେ ଧାମରାରେ ଯୋଉ ବର୍ଷା ଆରମ୍ଭ ହେବା ପରେ ଝିପିଝିପି ବର୍ଷାରୁ ଇଏ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ଷା ସହିତ ମଝିରେ ମଝିରେ ତୁହାକୁ ତୁହା ପବନ ଦେଖିବାକୁ ମିଳୁଛି ଧାମରାରେ ଏବଂ ଇଏ ବର୍ଷା ଲଗାତାର ଭାବେ ଜାରି ରହିଛି। କେତେବେଳେ ସାମାନ୍ୟ କମିଯାଉଛି ତ ପୁଣି କେତେବେଳେ ବଢିଯାଉଛି। ଏବଂ ଯଦି କହିବା ଧାମରାରେ ଯୋଉ ଲୋକମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଲୋକମାନେ ଆଜି କେହି ସୁରକ୍ଷିତ ସ୍ଥାନକୁ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ରାଜି ନାହାନ୍ତି। ଅନେକ ଲୋକଙ୍କ ସହିତ ଯେତେବେଳେ ଜନପ୍ରତିନିଧିମାନେ ଆଲୋଚନା କରୁଛନ୍ତି, ପୋଲିସ ପକ୍ଷରୁ ଆଲୋଚନା କରାଯାଉଛି, ସେମାନଙ୍କୁ ବୁଝାଯାଉଛି ଯେ କାରଣ ବାତ୍ୟା ଯେହେତୁ ବାହ୍ୟ ବଳୟ ସ୍ଥଳଭାଗକୁ ଛୁଇଁଲାଣି, ଏବେ ସମୟ ହେଉଛି ଯେ ଲୋକମାନେ ପଳେଇ ଉଚିତ। କିନ୍ତୁ ବର୍ଷା ଜାରି ରହିଛି ଧାମରାରେ। ପୂଜା, କହିବି ବର୍ଷା ଲଗାତାର ଭାବେ ବର୍ଷା ଜାରି ରହିଛି। ମଝିରେ ମଝିରେ ଆମେ ତୁହାକୁ ତୁହା ପବନ ଦେଖିବାକୁ ପାଉଛୁ ଏବଂ ଯୋଉ ମତ୍ସ୍ୟଜୀବୀମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ସମୁଦ୍ର ଭିତରୁ ବାହାରକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ମତ୍ସ୍ୟଜୀବୀ ପଳେଇ ଆସିଛନ୍ତି, ଯୋଉମାନେ କି 7 ଦିନ 8 ଦିନ ଟ୍ରଲରରେ ଧରିକି ସେମାନେ ରହୁଥିଲେ, କିନ୍ତୁ ସେମାନେ ଧୀରେ ଧୀରେ ସବୁ ପଳେଇ ଆସିଛନ୍ତି ବାହାରକୁ। କିନ୍ତୁ ଅନ୍ୟ ଯୋଉମାନେ ବି ଭିତରେ ଅଛନ୍ତି, ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଡାକବାଜି ଯନ୍ତ୍ର ଜରିଆରେ ଜଣାଯାଉଛି, ଯୋଉମାନଙ୍କର ୱେୟାରଲେସ୍ ସହାୟତାରେ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି ସମୁଦ୍ରରୁ ଶୀଘ୍ର ପଳେଇ ଆସିବାକୁ ସ୍ଥଳଭାଗକୁ। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଏନ୍ଡିଆର୍ଏଫ୍ ର ଟିମ୍ ବର୍ତ୍ତମାନ ସୁଦ୍ଧା ଧାମରାରେ ପହଞ୍ଚି ନାହିଁ। ଯଦିଓ ସୂଚନା ଆମେ ନେଉଥିଲୁ, ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି ଧାମରାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଧାମରାରେ ଏନ୍ଡିଆର୍ଏଫ୍ ର ଟିମ୍ ପହଞ୍ଚି ନାହାନ୍ତି। ତେଣୁ ଯୋଉମାନେ କି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନେବେ, ଯଦି ଲୋକମାନେ ସ୍ୱଇଚ୍ଛାରେ ଯାଉନାହାନ୍ତି ସେମାନଙ୍କୁ ନେବେ, କିନ୍ତୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଧାମରାରେ ଦେଖିବାକୁ ମିଳିନି, ସେମାନେ ପହଞ୍ଚି ନାହାନ୍ତି। କିନ୍ତୁ ଯେତେବେଳେ ପହଞ୍ଚିବେ ତାପରେ ହିଁ ଲୋକମାନଙ୍କୁ ସ୍ଥାନାନ୍ତର କରାବାର ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପୂଜା।
ନିହାତି ତ ପ୍ରଶାସନ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ, ଯାହା ଆମେ ବିପର୍ଯ୍ୟୟ ସମୟରେ ଦେଖନ୍ତି ଯେ ଲୋକମାନେ ସାଧାରଣତଃ ଅମଙ୍ଗ ହୁଅନ୍ତି ଭିଟାମାଟି ଛାଡ଼ିବା ପାଇଁ, ଘର ଛାଡ଼ିବା ପାଇଁ। କେମିତି ମନାଯିବ ପ୍ରଶାସନ ପକ୍ଷରୁ ଲୋକଙ୍କୁ?
ନିଶ୍ଚିତ ପୂଜା, କାରଣ ଯେଉଁଭଳି ଭାବରେ ବର୍ଷା ହେଉଛି, ମଝିରେ ମଝିରେ ତୁହାକୁ ତୁହା ପବନ ହେଉଛି, ସେ ସମୟରେ ହୁଏତ ଲୋକଙ୍କୁ ସ୍ଥାନାନ୍ତର କରିବା ବଡ଼ କାଠିକର ପାଠ ହେବ। କାରଣ ଅନେକ ଲୋକ ନିଜର ଜୀବଜନ୍ତୁ ଗାଈ ଗୋରୁଙ୍କୁ ଧରିକୁ ଏବଂ ଗାଈ ଗୋରୁକୁ ଛାଡ଼ିକି ଯିବାକୁ ସେମାନେ ଚାହୁଁନାହାନ୍ତି। ତେଣୁ ସେମାନେ ଘରେ ରହୁଛନ୍ତି। କିଏ ଘର ଉପରେ ଜାଲ ବିଛାଇ, ଚାଳ ଘର ଉପରେ ଜାଲ ବିଛଉଛି ତା ଚାଳ ଛପର ଉପରେ, ଯେ ସେ ସେଇଠି ରହିବ, ତା ଚାଳ ଛପର ବଞ୍ଚିଯିବ। କିନ୍ତୁ ଅନ୍ୟ କିଏ ନିଜ ଘରକୁ କେମିତି ସଜାଡ଼ିବ ସେ। କିନ୍ତୁ ଲୋକମାନଙ୍କର ଯେତେବେଳେ ପ୍ରତିକ୍ରିୟା ପୂଜା ନେଉଥିଲୁ, ଅନେକ କହୁଛନ୍ତି ଆମେ ଆମ ଜିନିଷପତ୍ର ବି ରେଡି କରିନୁ ଯିବା ପାଇଁ। ତେଣୁ ଇଏ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପକ୍ଷରେ ଏନ୍ଡିଆର୍ଏଫ୍ ର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି, ଯଦିଓ ବର୍ଷା ପବନ ଜାରି ରହିଛି। ଏବଂ ଇଏ ଚିତ୍ର ମୋ କ୍ୟାମେରା ପର୍ସନ ପ୍ରଭାତ ଦେଖାଉଛନ୍ତି ଯେ ବର୍ଷା କିଭଳି ଲାଗି ରହିଛି। ଏବଂ ବର୍ଷା ପ୍ରଭାବରେ ଯଦି ଆମେ ଦେଖିବା, ଇଏ ସାମୁଦ୍ରିକ ଥାନା ପରିସରରେ ଆମେ ଅଛୁ, ସେଠି ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। କିନ୍ତୁ ଇଏ ମଝିରେ ମଝିରେ ବର୍ଷାର ଯଦି କହିବା ବର୍ଷାର ପରିମାଣ ବଢି ଯାଉଛି, ମଝିରେ ମଝିରେ ତୁହାକୁ ତୁହା ପବନ ମଧ୍ୟ ହେଉଛି ପୂଜା। ତେଣୁ ଇଏ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଯୋଉ ଲୋକମାନେ ଅଛନ୍ତି, କାରଣ ସମୁଦ୍ର କୂଳରେ ହିଁ ଯୋଉ ମାଛ ଧରା ଯୋଉ ହାର୍ବର ଅଛି, ସେ ହାର୍ବର ପାଖରେ ହିଁ ଲୋକମାନେ ଚାଳ ଛପର, ଅନେକ ଅଧିକାଂଶ ଘର ଚାଳ ଛପର ଘର। ତେଣୁ ସେଠି ଯୋଉ ଲୋକମାନେ ରହୁଛନ୍ତି ସେମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପ୍ରଶାସନ ପାଇଁ, କାରଣ ଲୋକମାନେ ଅମଙ୍ଗ ହେଉଛନ୍ତି। ବୈଠକ ଯେତେବେଳେ ଆମେ ଦେଖୁଥିଲୁ, ଲୋକଙ୍କ ସହିତ ଜନପ୍ରତିନିଧି ଆଲୋଚନା କରୁଥିଲେ, ସ୍ଥାନୀୟ ମେରାଇନ୍ ପୋଲିସ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ସେ ସମୟରେ ଲୋକମାନେ ଅମଙ୍ଗ ହେଉଛନ୍ତି ଯେ ଆଜି ସେମାନେ ଏଇ ଜାଗା ଛାଡ଼ିବାକୁ ରାଜି ନୁହନ୍ତି, ସେମାନେ ଆସନ୍ତାକାଲି ଛାଡ଼ିବେ ବୋଲି କହୁଛନ୍ତି। କିନ୍ତୁ ସେ ଅନେକ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ସେମାନଙ୍କର ଘର ଛାଡ଼ି ଯିବାକୁ ଚାହୁଁନାହାନ୍ତି, ସେମାନଙ୍କର ଗାଈ ଗୋରୁ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଯିବାକୁ
ସରକାରଙ୍କ ପକ୍ଷରୁ ଗୃହପାଳିତ ପଶୁପକ୍ଷୀଙ୍କ ପାଇଁକି ବି ବ୍ୟବସ୍ଥା କରାଯାଇଥିବା କୁହାଯାଉଛି। ସାଇକ୍ଲୋନ ସେଣ୍ଟର ଆପଣ ଯୋଉ ଅଞ୍ଚଳରେ ଅଛନ୍ତି ପାଖାପାଖି କେତେ ଦୂରରେ ଅଛି ଏବଂ ସେଠି କଣ ସବୁ ବ୍ୟବସ୍ଥା ହୋଇଛି, ଏ ବାବଦରେ ମଧ୍ୟ ଆପଣ ଟିକେ ସ୍ଥିତି ପରଖନ୍ତୁ, କାହିଁକି ଲୋକ ଅମଙ୍ଗ ହେଉଛନ୍ତି। କପିଳେନ୍ଦ୍ର, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। ତେବେ କପିଳେନ୍ଦ୍ର, ଯାହା ଚିତ୍ର ଆମକୁ ଧାମରାରୁ ଦେଖାଉଛନ୍ତି, ପ୍ରବଳ ବର୍ଷା, ଟିକିଏ ମଝିରେ ମଝିରେ ବର୍ଷା କମୁଛି, ତାପରେ ପୁଣି ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନ ମଧ୍ୟ ସେଇଭଳି ରହି ରହି ମଝିରେ ଝଟକା ପବନ ବି ଦଉଛି।